ବିଜେଡି ଭଳି ଅଧିକାଂଶ ଆସନରେ ପ୍ରାର୍ଥୀ ରିପିଟ୍ କରିପାରେ ଦଳ। ବିଜେଡି ଛାଡ଼ିଥିବା ପ୍ରିୟଦର୍ଶୀ ଆକାଶ ଦାସ, ଅରବିନ୍ଦ ଢାଲିଙ୍କୁ ମିଳିପାରେ ଟିକେଟ୍। ବାରିପଦା ଆସନରୁ ବିଶେଶ୍ୱର ଟୁଡୁ ଏବଂ ଚାନ୍ଦବାଲିରୁ ଲଢ଼ିପାରନ୍ତି ମନମୋହନ। ବିଜେଡିର ଟିକେଟ୍ କସରତ, ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ନେତାଙ୍କ ଭିଡ଼, ବଢୁଛି ଆଶାୟୀଙ୍କ ସଂଖ୍ୟା। ଘୋଷଣା ହୋଇନଥିବା ଆସନକୁ ନେଇ ଅଙ୍କକଷା, କେନ୍ଦୁଝର ନେତାଙ୍କ ସହ ଶୀର୍ଷ ନେତୃତ୍ୱଙ୍କ ଆଲୋଚନା। ନବୀନ ନିବାସରେ ଗଞ୍ଜାମ, ଭୁବନେଶ୍ୱର ନେତା। ଏପ୍ରିଲ ଆରମ୍ଭରୁ ତାତିର ରାଜୁତି, ଉପର ମୁହାଁ ପାରଦ। ପାଣିପାଗ ବିଭାଗ କହିଲା 4 ଡିଗ୍ରୀ ବୃଦ୍ଧି ପାଇବ ଦିନର ତାପମାତ୍ରା। ଆସନ୍ତା 4ରୁ 5 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ। କାଲିଠାରୁ ସକାଳୁଆ ସ୍କୁଲ, ଅଙ୍ଗନବାଡି ବି ହେବ ସକାଳୁଆ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିର ଟିକେଟ୍ କସରତ, ଶଙ୍ଖ ଭବନରେ ନବୀନ ନିବାସରେ ଦେଖିବା କି ନେତାଙ୍କର ପ୍ରବଳ ଭିଡ଼, ବଢୁଛି ଆଶାୟୀଙ୍କ ସଂଖ୍ୟା। ଘୋଷଣା ହୋଇନଥିବା ଆସନକୁ ନେଇ ଅଙ୍କକଷା, କେନ୍ଦୁଝର ନେତାଙ୍କ ସହିତ ଶୀର୍ଷ ନେତୃତ୍ୱଙ୍କର ଆଲୋଚନା। ନବୀନ ନିବାସରେ ଗଞ୍ଜାମ ଏବଂ ଭୁବନେଶ୍ୱର ନେତା।
ବିଜେଡିର ଟିକେଟ କସରତ, ଘୋଷଣା ହୋଇନଥିବା ଆସନରେ ଅଙ୍କ କଷା। ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ନେତାଙ୍କ ଭିଡ଼। ସମୟ ଗଡ଼ିବା ସାଙ୍ଗକୁ ବଢୁଛି ଆଶାୟୀଙ୍କ ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ଘୋଷଣା ହେବାକୁ ବାକି ଅଛି 75 ବିଧାନସଭା ଏବଂ 6 ଲୋକସଭା ଆସନ। ଏହି ବାକି ଆସନକୁ ନେଇ ବିଜେଡି ୱାର ରୁମ୍ରେ ଚାଲିଛି ତର୍ଜମା। ନବୀନ ନିବାସଠୁ ଆରମ୍ଭ କରି ଶଙ୍ଖ ଭବନ ସବୁଠି ଦେଖିବାକୁ ମିଳୁଛି ନେତାଙ୍କ ଭିଡ଼। ସୋମବାର ଶଙ୍ଖ ଭବନରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ନେତା। ବିଶେଷ କରି ଆସ୍କା ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମୀ ଏକାଠି ହୋଇଥିଲେ ଶଙ୍ଖ ଭବନରେ।
ତେଲକୋଇର ସବୁ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର ଏବଂ ବରିଷ୍ଠ ସଦସ୍ୟମାନେ ଏବଂ ଆମର ବରିଷ୍ଠ ନେତା ମାନ୍ୟବର ବିଧାୟକ ବଦ୍ରି ପାତ୍ର ମହୋଦୟ ମଧ୍ୟ ଆସିଥିଲେ ଏବଂ ତେଲକୋଇର ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, ତାଙ୍କର କିଛି ରିକ୍ୱେଷ୍ଟ, ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ସେ ଜଣାଇଛନ୍ତି। ଆମେ ଆଶା କରୁଛୁ ସେ ଯେଉଁ ଲୋକମାନଙ୍କର ଯେଉଁ ସବୁ ଆଶା ଭରସା ରହିଛି ତାକୁ ଚିନ୍ତା କରିକି, ସମୀକ୍ଷା କରିକି ଦଳ ସେଠି ଲଢ଼ିବ।
ଏହି ଦୁଇ ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ବିଚାର ବିମର୍ଶ ହୋଇଥିବା କୁହାଯାଉଛି। ସେପରି ନବୀନ ନିବାସରେ କେନ୍ଦୁଝର ଜିଲ୍ଲାର ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ବିଶେଷ କରି ତେଲକୋଇ ବିଧାନସଭା କ୍ଷେତ୍ରକୁ ନେଇ ମାନସ ମନ୍ଥନ ହୋଇଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବି ଦେଖିବାକୁ ମିଳିଥିଲା ଶଙ୍ଖ ଭବନରେ। ସମୟ ଗଡ଼ିବା ସହ ଆଶାୟୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ନବୀନ ନିବାସରେ ଗହଳି ଲଗାଉଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ। ନିଜ ସମର୍ଥକଙ୍କ ଗହଣରେ ପହଞ୍ଚି ବାୟୋଡାଟା ଦେଉଛନ୍ତି ନେତା। ଆଉ କିଛି ନେତା ଶୁଭେଚ୍ଛା ଆଳରେ ସୁପ୍ରିମୋଙ୍କୁ ନିଜର ମନର କଥା କହୁଛନ୍ତି।
ପାଟକୁରାରେ ଅରବିନ୍ଦ ମହାପାତ୍ର, ଯିଏ ବିଜୟ ମହାପାତ୍ରଙ୍କ ପୁଅ, ତାଙ୍କୁ ଦିଆଯାଇଛି। ଆଉ ଗୋଟେ ଯୋଉଟା କେନ୍ଦ୍ରାପଡ଼ା ଅଛି, ସେଇଟା ନିଶ୍ଚିତ ଭାବରେ ମହିଳା ହବାର ଆବଶ୍ୟକତା ରହିଛି ଯଦି ଦଳ ତାର କମିଟମେଣ୍ଟକୁ ରଖେ। ତେଣୁ ମୁଁ ଆଶା କରୁଛି କେନ୍ଦ୍ରାପଡ଼ାରେ ମୋର ୱିନେବିଲିଟି, ମୋର ଲୋକପ୍ରିୟତା, ଜନପ୍ରିୟତା, ଲୋକଙ୍କ ସହିତ ସମ୍ପର୍କ, ଇଏ ସବୁକୁ ବିଚାରକୁ ନେଇ ମୋତେ ଏଠୁ ପ୍ରାର୍ଥୀ କରିବା ପାଇଁକି ଗୋଟେ ନିଷ୍ପତ୍ତି ନେବେ ବୋଲି ମୋର ଆଶା ଅଛି।
ଦେଖନ୍ତୁ, ଆଶାୟୀ ହେବା ସ୍ୱାଭାବିକ କଥା, କିନ୍ତୁ ମୁଁ ଲୋକମାନଙ୍କ ଭଲ ପାଇବାରେ ଅଛି। ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି ଏବଂ ଆପଣମାନେ ସାମ୍ନାରେ ଦେଖୁଛନ୍ତି ହଜାର ହଜାର ଲୋକ ଆଜି ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ମୋ ସହିତ ଅଛନ୍ତି। ତେଣୁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ଯାହା ନିଷ୍ପତ୍ତି ନେବେ ମୁଁ ଗ୍ରହଣ କରିବି ଏବଂ ଦଳ ପାଇଁ କାମ କରୁଛି, କାର୍ଯ୍ୟକ୍ରମ କରିବି, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିବି।
ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ସୁପ୍ରିମୋଙ୍କ ଆଶୀର୍ବାଦ ନେଇ ନେତା ନିର୍ବାଚନ ମଣ୍ଡଳୀ ମୁହାଁ। ଏବେ ବି କିଛି ଆସନକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ କିଛି ଜିଲ୍ଲାର ନେତାଙ୍କୁ ବାରମ୍ବାର ଦେଖିବାକୁ ମିଳୁଛି ନବୀନ ନିବାସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଛାଡ଼ିଥିଲେ, ବିଜେପିରେ ମିଶିଲେ, ପଦ୍ମ ଧରିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ବିଜେପି ମିଶ୍ରଣ କମିଟି ମୁଖ୍ୟ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ଅନୁଭବ ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ। ସାଂସଦ ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଭର୍ତ୍ତୃହରିଙ୍କୁ ବିଜେପି କଟକରୁ ସାଂସଦ ପ୍ରାର୍ଥୀ କରିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସାଂସଦ ଅନୁଭବଙ୍କୁ ବିଜେଡି ବାରବାଟୀ କଟକ ବିଧାନସଭା ଆସନରୁ ପ୍ରାର୍ଥୀ କରୁଛି, କିନ୍ତୁ ଏନେଇ ଏପର୍ଯ୍ୟନ୍ତ ବିଜେପି ସୂତ୍ରରୁ କୌଣସି ପ୍ରକାର ସ୍ପଷ୍ଟ ଭାବରେ ସୂଚନା ଆସିପାରି ନାହିଁ। ବର୍ତ୍ତମାନ ସମୟରେ ଦେଖିବା କି ଅନେକ ଚର୍ଚ୍ଚା ହେଉଛି କି ଅନୁଭବଙ୍କୁ ନେଇକି, ଯେହେତୁ ପଦ୍ମ ଧରିଛନ୍ତି ଏବଂ ଏହାର ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଜି କେଉଁଠୁ ଲଢ଼ିବେ ଅନୁଭବ, କେଉଁଠୁ ପ୍ରାର୍ଥୀ ହେବେ ଅନୁଭବ ମହାନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। କେଉଁ ଆସନରୁ ଲଢ଼ିବେ ଅନୁଭବ ମହାନ୍ତି, ବାରବାଟୀ କଟକ ଆସନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ଷ୍ଟାର ପ୍ରଚାରକ ହେବେ କି ଅନୁଭବ? 2013ରେ ବିଜେଡିରେ ଯୋଗ ଦେଇଥିଲେ, 2013ରେ ରାଜ୍ୟସଭା ଯାଇଥିଲେ ଅନୁଭବ, 2019ରେ କେନ୍ଦ୍ରାପଡ଼ାରୁ ହୋଇଥିଲେ ସାଂସଦ।
ନରେନ୍ଦ୍ର ମୋଦି ସାର୍ଙ୍କର ଦଳ ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କରିଛି, ବିଜେପି, ଏବଂ ମୋର ଆଶା ଓ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି କି ଭଲ କାମ କଲେ ଭଲ ଫଳ ଭଗବାନ ଦେବେ, ଜନତା ଦେବେ। ଲୋକଙ୍କ ପାଇଁ କାମ ହେବା ଜରୁରୀ, ଆଉ ତାଠୁ ଉପରେ କିଛି ନାହିଁ। ବସ୍ ଫାଇନାଲି ଏତିକି କହିବି, I am happy and blessed କି ମୋତେ ଦୁଇ ଦୁଇଟି ଷ୍ଟେଟ୍ସମ୍ୟାନଙ୍କର ଲିଡରସିପ୍ରେ କାମ କରିବାର ମୌକା ମିଳିଛି ମୋ ଲାଇଫ୍ରେ। ଅନରେବଲ୍ ନବୀନ ସାର୍ଙ୍କର ଷ୍ଟେଟ୍ସମ୍ୟାନସିପ୍ରେ, ତାଙ୍କ ଲିଡରସିପ୍ରେ କାମ କରିବାର ମୋତେ ମୌକା ମିଳିଥିଲା। ମୁଁ ରାଜ୍ୟସଭାରେ ବି ପ୍ରତିନିଧିତ୍ୱ କରିଛି ତାଙ୍କୁ, ଲୋକସଭାରେ ବି କରିଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ନେତୃତ୍ୱ ପାଇଁକି। ଆଉ ଆଜି ଭାରତର ଆଉ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ଏଇ କିଛି ଦିନ ତଳେ ଆପଣ ଜାଣିଥିବେ ଦୁଇ ଦୁଇ ଜଣ ବଡ଼ ବଡ଼ statesman. So I am really blessed and honoured and privileged, I can say. ଆଜ୍ଞା, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତ ଆଜି ସାମିଲ ହେଇଛି ଏବଂ ଆଗକୁ କ'ଣ ଦାୟିତ୍ୱ ଦେବ ଦଳ, ତାକୁ ନିଶ୍ଚିତ ଭାବରେ ନିଷ୍ଠାପୂର୍ବକ ମୁଁ କରିବାକୁ ଚେଷ୍ଟା କରିବି।
ସୁନ୍ଦରଗଡ଼ରେ ଜୁଏଲ ଓରାମ ଏବଂ ଦିଲ୍ଲୀପ ତିର୍କୀ ମୁହାଁମୁହିଁ। ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଦିଲ୍ଲୀପ କହିଛନ୍ତି, ଆମେ ଜଣେ ଖେଳାଳି, ଆମେ ଭଲ ଦୌଡ଼ି ପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ରାଜନୀତିରେ ପରିଶ୍ରମ କରିବା ଦରକାର, ଖେଳାଳି ଭାବରେ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇପାରିବୁ। ଗତକାଲି ଜୁଏଲ କହିଥିଲେ, ଦିଲ୍ଲୀପ ତାଙ୍କର ସାନ ଭାଇ ଭଳିଆ, ସେ ଭଲ ହକି ଖେଳିପାରନ୍ତି, ରାଜନୀତି କିନ୍ତୁ ଅଲଗା, ହକି ଖେଳ ଅଲଗା। ରାଜନୀତିରେ ଜୁଏଲ ବହୁତ ପୁରୁଣା, ଦିଲ୍ଲୀପର କମ୍ ଅଭିଜ୍ଞତା ଥିବା କହିଥିଲେ।
ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ବିଜୁ ଜନତା ଦଳ ସୁନ୍ଦରଗଡ଼ରେ କାମ କରିକି ଦେଖେଇଛନ୍ତି। ସ୍ପୋର୍ଟସମ୍ୟାନ୍ ହିସାବରେ ଆମେ ଦୌଡ଼ି ପାରିବୁ, ଭାଗିପାରିବୁ, ଆଉ ସ୍ପୋର୍ଟସମ୍ୟାନ୍ ଜାଣିଛନ୍ତି ପରିଶ୍ରମ କରିବା। ଆଉ ପଲିଟିକ୍ସଟା ହେଉଛି ପରିଶ୍ରମ, ଆଉ ନିଶ୍ଚୟ ପରିଶ୍ରମ କରିବୁ, ଭଲ।
ସରିଲା ପ୍ରାର୍ଥୀ ଘୋଷଣା, ଆରମ୍ଭ ହେଲା ଜୋରଦାର ପ୍ରଚାର। ନେତା, କର୍ମୀ ଏବଂ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଶୋଭାଯାତ୍ରା, କର୍ମୀ ସମ୍ମିଳନୀ। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ପ୍ରଚାରକୁ ଜୋରଦାର କରିବା ସହିତ ନିର୍ବାଚନ ରଣନୀତି କରିଛନ୍ତି। କହିଛନ୍ତି, ବିଜେଡିରେ ଭଲ କୋଚ୍ ଅଛନ୍ତି, ଆଗାମୀ ଦିନରେ ପ୍ରଚଣ୍ଡ ବିଜୟ ହେବ। ସେପଟେ କେନ୍ଦ୍ରାପଡ଼ାରେ ବିରାଟ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ବୈଜୟନ୍ତ।
ପ୍ରଚାର ମଇଦାନରେ ଘମାସାନ। କଟକ ଓ କେନ୍ଦ୍ରାପଡ଼ାରେ ଜୋରଦାର କ୍ୟାମ୍ପେନ୍। କଟକରେ ମଇଦାନକୁ ଓହ୍ଲାଇଲେ ସଂତୃପ୍ତ ମିଶ୍ର। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିଶାଳ ରାଲି। ଏହି ଦୁଇଟି ଚିତ୍ର ବୟାନ କରୁଛି କେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଆଜି ସକାଳୁ କଟକରୁ ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କରିଛନ୍ତି ଜୋରଦାର ପ୍ରଚାର। ଶହ ଶହ ଦଳୀୟ କର୍ମୀ ଓ ନେତାଙ୍କୁ ସାଙ୍ଗରେ ନେଇ ଶୋଭାଯାତ୍ରା କରିଛନ୍ତି। ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା ପରେ କଦମେ ରସୁଲ ଯାଇଥିଲେ ସଂତୃପ୍ତ ମିଶ୍ର।
ପରେ ଏକ ହୋଟେଲରେ କର୍ମୀ ସମ୍ମିଳନୀ କରିଛନ୍ତି। ଦଳର କର୍ପୋରେଟର, ଛାମୁଆ ସଂଗଠନର କର୍ମକର୍ତ୍ତା, ଯୁବ ଛାତ୍ରଙ୍କୁ ନେଇ କରିଛନ୍ତି ରଣନୀତି। ବିଶେଷ କରି ବିଜେଡିର ଗଡ଼ କୁହାଯାଉଥିବା ବାରବାଟୀ କଟକକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। କହିଛନ୍ତି, ଯୁବବର୍ଗ, ମହିଳାଙ୍କ ସମେତ ସବୁ ବର୍ଗଙ୍କ ପାଇଁ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ଧାରା ଜାରି ରହିବ। ବିଜେଡିରେ ଭଲ ଭଲ କୋଚ୍ ରହିଛନ୍ତି। ଆଗକୁ ସବୁ ଫର୍ମାଟରେ ଖେଳ ହେବ। ବିଜେଡିର ପ୍ରଚଣ୍ଡ ବିଜୟ ହେବ। ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଇଛନ୍ତି ସଂତୃପ୍ତ ମିଶ୍ର।
ଦେଖନ୍ତୁ, ବାରବାଟୀ କଟକ ହେଉଛି ଗୋଟିଏ ବଡ଼ ବିଜେଡିର ଗୋଟିଏ ବଡ଼ ଗଡ଼। କୌଣସି କାରଣରୁ ଗତଥର ଆମର ଏଠୁ ବିଧାୟକ ହାରି ଯାଇଥିଲେ। ଆମର ଆଲୋଚନା କରିବାର ତଥ୍ୟ ଥିଲା, ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ ଯୋଉ ପ୍ରଚଣ୍ଡ ବିଜୟ ହେବ, ସେଥିପାଇଁ ବାରବାଟୀ କଟକର ଭୂମିକା ଅତ୍ୟନ୍ତ ଜରୁରୀ ରହିବ।
ସେପଟେ କେନ୍ଦ୍ରାପଡ଼ାରେ ବିଶାଳ ରାଲି କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ହଜାର ହଜାର କର୍ମୀ ଓ ନେତାଙ୍କ ସହିତ କରିଛନ୍ତି ଶୋଭାଯାତ୍ରା। ପ୍ରାର୍ଥୀ ଘୋଷଣା ପରେ କେନ୍ଦ୍ରାପଡ଼ାରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ। ଚାନ୍ଦୋଳରେ ପହଞ୍ଚିବା ପରେ ବୈଜୟନ୍ତଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ତୁହୁରିଆଠାରୁ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ବୈଜୟନ୍ତ। ଦଳୀୟ ନେତାଙ୍କ ସହିତ ନିର୍ବାଚନୀ ରଣନୀତି ଉପରେ ଆଲୋଚନା କରିଛନ୍ତି ବୈଜୟନ୍ତ। କହିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ହେଉଛି ପ୍ରଥମ ଏବଂ ମୂଳ ଲକ୍ଷ୍ୟ।
ଆପଣ ଦେଖୁଛନ୍ତି କେତେ ଜୋଶ, ଆପଣ ଦେଖୁଛନ୍ତି କେତେ ଜୋଶ, କେତେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ପୁରା ଭାରତ, ପୁରା ଓଡ଼ିଶା, ପୁରା କେନ୍ଦ୍ରାପଡ଼ା ଚାହୁଁଛି ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ ଏବଂ ତାକୁ ସମ୍ଭବ କରିବା ପାଇଁ 400 ପାର ଏଥର ହବ ଲୋକସଭାରେ, ଇନକ୍ଲୁଡିଂ କେନ୍ଦ୍ରାପଡ଼ା।
ପ୍ରାର୍ଥୀ ଘୋଷଣା ପରେ ଏବେ ସମର୍ଥକଙ୍କ ସହ ମଇଦାନରେ ପ୍ରାର୍ଥୀ। ହେବ ଜୋରଦାର ଲଢ଼େଇ, ଚାଲିବ କଡ଼ା ଟକ୍କର। ବିଜୟ ପାଇଁ ଆରମ୍ଭ କରିଦେଇଛନ୍ତି ରଣନୀତି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦଳବଦଳ ପର୍ବ ଜାରି ରହିଛି। ସେପଟେ ବିଳମ୍ବ ହୋଇ ଚାଲିଛି ଟିକେଟ୍ ଘୋଷଣା। ପ୍ରାର୍ଥୀ ତାଲିକା ବିଳମ୍ବକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆହୁରି ସାଂଘାତିକ ହୋଇଛି। ପ୍ରେସମିଟ୍ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। ବିଜେଡି ମୁଖପାତ୍ର କଡ଼ା ସମାଲୋଚନା କରିଛନ୍ତି ଏବଂ ଯାହାର ପାଲଟା ଜବାବ ଦେଇଛନ୍ତି ବିଜେପିର ଉପସଭାପତି ଗୋଲକ ମହାପାତ୍ର। ସ୍ୱୟଂ ପ୍ରକାଶ କହିଛନ୍ତି, ନେତା ନଥିବାରୁ ଅନ୍ୟ ଦଳରୁ ଦାଗୀ ନେତାଙ୍କୁ ଆମଦାନୀ କରୁଛି ବିଜେପି। ଗୋଲକ କାଉଣ୍ଟରରେ କହିଛନ୍ତି, ଏହାଦ୍ୱାରା ବିଜେଡି ସ୍ୱୀକାର କରୁଛି ଯେ ତାଙ୍କ ଦଳରେ ଅପରାଧୀ ନେତାଙ୍କ ସଂଖ୍ୟା ଢେର ଅଧିକ।
ଦିନ ଗଡୁଛି ହେଲେ ସରୁନି ଟିକଟ କସରତ। ବର୍ତ୍ତମାନ ବି ବିଧାନସଭାରେ କେବଳ ବିଜୁ ଜନତା ଦଳ 72 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଓ କଂଗ୍ରେସ ଜଣକ ନାଁ ମଧ୍ୟ ଘୋଷଣା କରିନାହାନ୍ତି। ସେପଟେ ବିଜେଡି ଓ ବିଜେପି ଲୋକସଭା ପାଇଁ ଯଥାକ୍ରମେ 15 ଓ 21 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ଏବେ ବି ପ୍ରାର୍ଥୀଙ୍କୁ ନେଇ ଚୁପ୍ ରହିଛି। କୁହାଯାଉଛି ସବୁ ଦଳର ନଜର ରହିଛି ଦଳ ବଦଳଙ୍କ ଉପରେ, କାରଣ ପ୍ରତି ଆସନରୁ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଜଣକୁ ଟିକେଟ ମିଳିଲେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିବା ଲକ୍ଷ୍ୟରେ ରହିଛନ୍ତି ଦଳ। ଏନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ମଧ୍ୟ ବେଶ ତୀବ୍ର ହେବାରେ ଲାଗିଛି ଏବଂ ପରସ୍ପର ପରସ୍ପରକୁ ଟିକେଟ ଘୋଷଣା ପାଇଁ ଆଗକୁ ଆସିବାକୁ ମଧ୍ୟ ବର୍ତ୍ତମାନ କହୁଥିବା ଦେଖିବାକୁ ମିଳୁଛି।
ସରୁନି ଟିକେଟ କସରତ, ଘୋଷଣା ହୋଇପାରୁନି ପ୍ରାର୍ଥୀ ତାଲିକା। ଭୋଟ ତାରିଖ ଯେତେ ପାଖଉଛି, ଆଶାୟୀଙ୍କ ଟେନସନ ସେତେ ବଢୁଛି। ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବକୁ ନେଇ ଟାର୍ଗେଟ କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ କହିଛନ୍ତି, ବିଜେପି 147 ଆସନରେ ପ୍ରାର୍ଥୀ ଦେବାକୁ ନେତା ପାଉନି। 80 ଆସନରେ ଜିତିବାକୁ ଦମ୍ଭୋକ୍ତି ଦେଖାଉଥିବା ରାଜ୍ୟ ବିଜେପି ପାଖରେ ପ୍ରାର୍ଥୀ ହିଁ ନାହାନ୍ତି। ପ୍ରାର୍ଥୀ ଖୋଜିବାକୁ ନେତାମାନେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। ଏଭଳି ସାଂଘାତିକ ସ୍ଥିତିକୁ ଦେଖି ବିଜେପିର ପ୍ରାର୍ଥୀ ଅନୁସନ୍ଧାନକାରୀ ଟିମ୍ ଚକିତ ହୋଇଯାଇଛନ୍ତି। ଅନ୍ୟ ଦଳରୁ ବିତାଡ଼ିତ ଓ ଟିକେଟ କଟିଥିବା ନେତାଙ୍କୁ ନିଜ ଦଳକୁ ଟାଣୁଛି ବିଜେପି।
ଏଇ 147ଟି ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବ ସେଥିପାଇଁ ଓଡ଼ିଶା ବିଜେପି ପ୍ରାର୍ଥୀ ପାଉନାହାନ୍ତି। କେବଳ ସେତିକି ନୁହେଁ, ବାସ୍ତବିକତା ହେଲା ସେମାନେ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ପାଉନାହାନ୍ତି। ଆପଣ ଭାବୁଥିବେ 80 ଆସନ କ'ଣ ପାଇଁ? ଏହା ହେଉଛି ସତ୍ୟ। ଆପଣଙ୍କର ମନେ ଥିବ, ଗଣମାଧ୍ୟମ ସାମ୍ନାରେ ଓଡ଼ିଶା ବିଜେପି ଶାଖାର ନେତାମାନେ କ'ଣ ବକ୍ତବ୍ୟ ରଖିଥିଲେ।
ବିଜେଡି ଆରୋପର କଡ଼ା ଜବାବ ଦେଇଛି ବିଜେପି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ବିଜେପି ଏକ ରାଷ୍ଟ୍ରୀୟ ଦଳ, ଏହାର ଟିକେଟ ଦିଲ୍ଲୀରୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଘୋଷଣା କରେ। ଠିକ୍ ସମୟରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ବିଜେଡି କାହିଁକି ବିଳମ୍ବ କରୁଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ପ୍ରାର୍ଥୀ ଆଣିବା ପାଇଁ ବିଜେଡି କେଉଁ ବସ୍ ଷ୍ଟପେଜ ଓ ରେଳ ଷ୍ଟେସନ ଅପେକ୍ଷା କରିଛି ବୋଲି ସେ କଟାକ୍ଷ କରିଛନ୍ତି। ଅନ୍ୟ ଦଳର ଅପରାଧୀ ନେତା କଥା କହି ବିଜେଡି ଏହା ସ୍ୱୀକାର କରୁଛି ଯେ ତାଙ୍କ ଦଳରେ ଗୁଣ୍ଡା ଏବଂ ଦାଗୀ ନେତା ଅଛନ୍ତି। ବିଜେପିକୁ ଦୋଷ ଦେବା ପୂର୍ବରୁ ବିଜେଡି ନିଜେ ଆତ୍ମସମୀକ୍ଷା କରୁ। ଆମଦାନୀ ନେତାଙ୍କୁ ଅପେକ୍ଷା କରି ବିଜେଡି ବଳକା ପ୍ରାର୍ଥୀ ଘୋଷଣା କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର।
ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠୁ ସବୁ ହେଇକି ଯାଇଛି ଭାରି, ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି, ଯୋଉଦିନ ହବ ଘୋଷଣା କରିବ। ଭାରତ ବର୍ଷ ସାରାର ଘୋଷଣା ହଉଛି, ତେଣୁ ପର୍ଯ୍ୟାୟକ୍ରମେ ଘୋଷଣା ହବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡା ବିନ୍ଧା ହଉଛି? ଏବଂ ଆମେ ଯାହାକୁ ନଉଛୁ, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଦଳ ଭିତରେ ସବୁ ଗୁଣ୍ଡା ଦାଗି ସବୁ ବିଭିନ୍ନ ପ୍ରକାରର ଖରାପର ଲୋକ ଆପଣ ଦଳରେ ରଖିଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ?
ବର୍ତ୍ତମାନ ସୁଦ୍ଧା ଲୋକସଭା କ୍ଷେତ୍ରରେ ବିଜେପି ସବୁ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି 15ଟି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ସେପରି ବିଧାନସଭା କ୍ଷେତ୍ରରେ ବିଜେଡି 72 ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିନ୍ତୁ ବିଜେପି ଗୋଟିଏ ବି ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10%, 9 ଲକ୍ଷ 1 ଟଙ୍କାରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 15%, 12 ଲକ୍ଷ 1 ଟଙ୍କାରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 20% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିୟମ ବଦଳିବ। ଆଜିଠୁ ଚାକିରି ବଦଳାଇଲେ ଇପିଏଫ୍ ଖାତା ଏବଂ ସେଥିରେ ଥିବା ବଳକା ଅର୍ଥ ଆପେ ସ୍ଥାନାନ୍ତର ହୋଇଯିବ। ପୂର୍ବରୁ ଏହାକୁ ନେଇ ଯେଉଁଭଳି ଭାବରେ ନିୟମ ଥିଲା, ସେଇ ନିୟମରେ କୋହଳ କରାଯାଇଛି। ସେହିପରି ଫାସ୍ଟାଗ ସହିତ ଜଡ଼ିତ ନିୟମ ବି ବଦଳିଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଫାସ୍ଟାଗ ବ୍ୟବହାରକାରୀଙ୍କ ପାଇଁ କେୱାଇଏସ୍ ଅପଡେଟ୍ କରିବାର ଶେଷ ତାରିଖ 31 ମାର୍ଚ୍ଚ ଧାର୍ଯ୍ୟ କରିଥିଲା। ଯଦି ଗାଡ଼ି ମାଲିକମାନେ ଫାସ୍ଟାଗ କେୱାଇସି ଅପଡେଟ୍ କରିନଥିବେ, ତାହେଲେ ଫାସ୍ଟାଗ ବନ୍ଦ ହୋଇଯିବ। ସେପରି ବୀମା ନିୟମ ମଧ୍ୟ ବଦଳିଛି। ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ଆଇଆରଡିଏର ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ବୀମା ପଲିସି ଡିଜିଟାଲାଇଜେସନ ବାଧ୍ୟତାମୂଳକ କରାଯାଇଛି। ଜୀବନ, ସ୍ୱାସ୍ଥ୍ୟ ଏବଂ ସାଧାରଣ ବୀମା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ସେମାନଙ୍କ ପଲିସିକୁ ଇଲେକ୍ଟ୍ରୋନିକ୍ ରୂପରେ ଜାରି କରିବେ। ଏହା ସହିତ ବୀମା ପଲିସିର ସରେଣ୍ଡର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବ। ଯେଉଁ ମ୍ୟୁଚୁଆଲ ଫଣ୍ଡ ନିବେଶକମାନେ ସେମାନଙ୍କର କେୱାଇସି ଅପଡେଟ୍ କରିନଥିବେ, ଆଜିଠୁ ସେମାନେ ଆଉ ଏସ୍ଆଇପି ଏବଂ ଏସ୍ଡବ୍ଲ୍ୟୁପି ଭଳି କାରବାର କରିପାରିବେ ନାହିଁ। କେୱାଇସି ଅପଡେଟ୍ ପାଇଁ ମାର୍ଚ୍ଚ 31 ତାରିଖ ଶେଷ ଦିନ ରଖାଯାଇଥିଲା।
କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ସୋମବାର ତାଙ୍କର ଇଡି ରିମାଣ୍ଡ କଷ୍ଟଡି ଶେଷ ହୋଇଥିବା ବେଳେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆସନ୍ତା 15 ତାରିଖ ଯାଏଁ ଜେଲ୍ରେ ରହିବେ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗତମାସ 21 ତାରିଖରେ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇଟି ପର୍ଯ୍ୟାୟରେ କେଜରିୱାଲଙ୍କୁ 11 ଦିନ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଛି ଇଡି। ଜେରା ବେଳେ କେଜରିୱାଲ ସହଯୋଗ କରିନଥିବା କୋର୍ଟକୁ କହିଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁ।
ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା କେଜରିୱାଲଙ୍କୁ ରାଉଜ ଆଭିନ୍ୟୁ କୋର୍ଟ ଆସନ୍ତା 15 ତାରିଖ ଯାଏଁ ତିହାର ଜେଲ୍ ପଠାଇ ଦେଇଛନ୍ତି।
नहीं, अब सुनवाई से मुझे कोई उम्मीद नहीं है। वो तोता जिस ढंग से रटा हुआ होता है वो रटे हुए हैं। इतनी सुंदर बहस के बाद मनु सिंघवी के द्वारा, इतनी सुंदर बहस केजरीवाल के बाद, सीबीआई के वकील के पास कोई जवाब नहीं था, टाइम मांगा एक जमानत देने में, इससे बड़ी और क्या बात हो सकती है। इन्होंने क्यों सीबीआई के कानून, इसको ईडी के कानूनों को बदला? इनकी नीयत में खोट था, क्यों बदला इन्होंने? ये बड़ा अजीब लगता है। क्या भारत के कानून इतने मजबूत नहीं है कि भ्रष्टाचारियों को सजा दे सके? इनकी नीयत में खोट है कि एक बार जिस पर हाथ डाल देंगे राजनीतिक दृष्टि से, वो जेल से बाहर ना निकले, जेलों में सड़े।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କଷ୍ଟଡି ଶେଷ ହେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ କୋର୍ଟରେ ହାଜର କରାଇଥିଲା। ଯଦିଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିନଥିଲା, କିନ୍ତୁ 15 ଦିନ ପାଇଁ ଜେଲ୍ କଷ୍ଟଡିରେ ପଠାଇବାକୁ ରାଉଜ ଆଭିନ୍ୟୁ କୋର୍ଟଙ୍କୁ ଅନୁରୋଧ କରିଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁ।
अरविंद जी, पूरा इंडिया गठबंधन कल आपके लिए जुटा है रामलीला मैदान, क्या कहेंगे?
मंत्री जी जो ये कर रहे हैं, ये देश के लिए अच्छा नहीं है।
Their Enforcement Directorate is acting like a political weapon for BJP and Narendra Modi. Every action of EDs nowadays is only on political basis, on political vendetta basis. This is also that like that's why we have done a massive rally yesterday, citing all these issues. I think people are now thinking, I think people will have an answer.
ଇଡିର କହିବା କଥା, ଜେରା ବେଳେ କେଜରିୱାଲ କାଳେ ଆଦୌ ସହଯୋଗ କରିନାହାନ୍ତି, ଅଧିକାଂଶ ପ୍ରଶ୍ନର ଉତ୍ତର ଏଡ଼ାଇ ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଉ ବୋଲି କୋର୍ଟଙ୍କୁ ଅନୁରୋଧ କରିଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଏ.ଭି. ରାଜୁ। ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ଉଦାହରଣ ଦେଇଥିଲେ ରାଜୁ। ଅର୍ଥାତ୍ ବିଚାର ବିଭାଗୀୟ ହାଜତ ଶେଷ ପରେ ଏପ୍ରିଲ 15 ତାରିଖ ପରେ ପୁଣି କେଜରିୱାଲଙ୍କ ରିମାଣ୍ଡ କଷ୍ଟଡି ଦାବି କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
आज शराब घोटाले के आरोपी अरविंद केजरीवाल को 15 दिन की न्यायिक हिरासत में भेज दिया गया है। शराब घोटाले में दिल्ली को लूटने वाले, दिल्ली को ठगने वाले अरविंद केजरीवाल अब कट्टर ईमानदारी का दावा पेश नहीं कर सकते। हमारा ये पहले दिन से मानना था कि शराब नीति में दिल्ली के युवाओं को नशे में धकेलने का काम किया गया, दिल्ली को लूटने का काम किया गया है। और आज बार बार ये बात सच हुई कि जब माननीय न्यायालय ने स्पष्ट किया कि आपको न्यायिक हिरासत में जाना ही होगा क्योंकि शराब नीति में घोटाला तो हुआ है। मुझे उम्मीद है कि दिल्ली की जनता अब इन नए किरदारों को भी देखेगी जिन्होंने दिल्ली को लूटने का काम किया।
ସୋମବାର ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ତ୍ରୀ ସୁନୀତା କେଜରିୱାଲ ଏବଂ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ ଏବଂ ସୌରଭ ଭରଦ୍ୱାଜ ଉପସ୍ଥିତ ଥିଲେ। ଜେଲକୁ ଯିବାବେଳେ ସାଥିରେ 3 ଖଣ୍ଡ ବହି ନେବାକୁ କୋର୍ଟଙ୍କୁ ଅନୁରୋଧ କରିଥିଲେ କେଜରିୱାଲ। ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ ଓ ନୀରଜ ଚୌଧୁରୀଙ୍କ ଲିଖିତ ହାଉ ପ୍ରାଇମ୍ ମିନିଷ୍ଟର ଡିସାଇଡ୍ସ ବହି ସାଥିରେ ନେବାକୁ କେଜରିୱାଲଙ୍କୁ ଅନୁମତି ଦେଇଛନ୍ତି କୋର୍ଟ। ଏହା ସହିତ ଅସୁସ୍ଥତା କାରଣରୁ ତାଙ୍କୁ ଜେଲ୍ ମଧ୍ୟରେ ସ୍ୱତନ୍ତ୍ର ଖାଦ୍ୟ ଏବଂ ଔଷଧ ଯୋଗାଇ ଦେବାକୁ କୋର୍ଟଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
पूछताछ हुई है, पूछताछ पूरी हो गई है, अदालत ने दोषी नहीं कहा, उनको जेल में क्यों डाला है?
मैम, क्या आने वाले कितने दिनों के बाद आप लोग अब जेसी में भेज दिया गया है सीएम साहब को, तो कब बेल मूव करने की आप लोग तैयारी कर रहे हैं?
इन लोगों का एक ही मकसद है, इनको चुनावों में उनको जेल में डालना है। देश की जनता इस तानाशाही का जवाब देगी।
हमारे मुख्यमंत्री एक पढ़े लिखे मुख्यमंत्री हैं, वो अपना टाइम प्रोडक्टिवली ही यूज करेंगे। पढ़ते हैं, हर चीज उनको जानकारी रहती है, उन्होंने किताबें मांगी हैं।
ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କୁ ଜେରା କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 9ଟି ସମନ ଜାରି କରିଥିଲା, କିନ୍ତୁ ସେସବୁ ସମନକୁ ବେଆଇନ କହି ହାଜର ହୋଇନଥିଲେ ସେ। କିନ୍ତୁ ଗତ ମାର୍ଚ୍ଚ 21 ତାରିଖରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ 11 ଦିନ ରିମାଣ୍ଡରେ ନେଇ ଜେରା କରିଛି ଇଡି। ସେପଟେ ଗିରଫ ହୋଇଥିଲେ ମଧ୍ୟ ଏଯାଏଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କେଜରିୱାଲ। ଜେଲରୁ ଥାଇ ଦିଲ୍ଲୀ ସରକାରକୁ ଏବେ ଯାଏଁ ଚଳାଇ ଆସୁଛନ୍ତି ସେ। Report, news 18 Odia.
ଏଥର ଏପ୍ରିଲ ମାସରେ ଅଧିକ ଦିନ ହେବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସମୟରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହିତ ଗ୍ରୀଷ୍ମ ପ୍ରବାହ ଅସ୍ତବ୍ୟସ୍ତ କରିବ। ଆସନ୍ତା 4 ଏବଂ 5 ତାରିଖରେ 8 ସହରରେ ହିଟ୍ ୱେଭ୍ ସ୍ଥିତି ଉପୁଜିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବଢ଼ିବ, ଫଳରେ ରାତିରେ ବି ଅନୁଭୂତ ହେବ ପ୍ରବଳ ଗରମ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଖରାକୁ ଦେଖି ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବାକୁ ଘୋଷଣା କରିଛି ଗଣଶିକ୍ଷା ବିଭାଗ।
ଗୋଟିଏ ଦିନର ତ୍ରାହି ପରେ ପୁଣି ଅସହ୍ୟ କରିଛି ଖରା। ଆଗକୁ ଅଗ୍ନିବର୍ଷା ସହ ଝାଞ୍ଜି ପବନ ସାଧାରଣ ଜନଜୀବନକୁ ପ୍ରଭାବିତ କରିବ। ଏବେଠାରୁ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଦିନ 11ଟା ସୁଦ୍ଧା ପାରଦ 35ରୁ 37 ଡିଗ୍ରୀ ରହୁଛି। ଦିନ 2ଟା ସୁଦ୍ଧା 40 ଡିଗ୍ରୀରେ ଛୁଉଁଛି ପାରଦ। ଏପ୍ରିଲର ପ୍ରଥମ ଦିନରୁ ଯନ୍ତ୍ରଣା ଦେଲାଣି ଗରମ। ଆସନ୍ତା 2 ଦିନର ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 4 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେଭଳି 5 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗ୍ରୀଷ୍ମ ପ୍ରଭାବ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଉଷ୍ଣ, ମତଲବ hot and humid weather, even warm night ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଏବଂ କଟକରେ ଆଜିର ଦିନ ତାପମାତ୍ରା 39 to 40 degree Celsius ହେବାର ସମ୍ଭାବନା ଅଛି। ତା ସହିତ ପାଗ ମୋଷ୍ଟଲି ଶୁଖିଲା ରହିବ।
କେବଳ ଦିନ ନୁହେଁ, ରାତିର ତାପମାତ୍ରା ବି ବୃଦ୍ଧି ପାଇବ। ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ 3 ଡିଗ୍ରୀ ଅଧିକ ରହିବ। ବିଶେଷ କରି କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ରାତି ଉଷ୍ମ ରହିବ। ଖରାକୁ ଦେଖି ପିକ୍ ଆୱାର ଅର୍ଥାତ୍ ଦିନ 10ଟାରୁ 3ଟା ଯାଏଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅଂଶୁଘାତର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଖରାକୁ ଦେଖି ମଙ୍ଗଳବାରଠାରୁ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଗ୍ରୀଷ୍ମ ପ୍ରଭାବ ରହିବ, ସେତେବେଳେ ଲୋକମାନଙ୍କୁ ମୋଷ୍ଟଲି ପଗଡ଼ି ବାନ୍ଧିବା କି ଛତା ନେଇକି ଯିବା, ମୁହଁରେ କପଡ଼ା ବାନ୍ଧିବା, ବେଶୀ ପାଣି ପିଇବାଟା ଠିକ୍ ରହିବ। ମୋଷ୍ଟଲି ଆଭଏଡ଼ କରିବା ଦରକାର ବେଶୀ ବାହାରେ ସନଲାଇଟ୍, ମତଲବ ବାହାରେ ବେଶୀ ଟାଇମ୍ କଟାଇବାଟା ଠିକ୍ ନୁହଁ ବୋଲିକି ଯେତେ ଚେଷ୍ଟା କରିବେ ଯେତେ କମ୍ ଟାଇମ୍ ବାହାରେ ଏକ୍ସପୋଜର୍।
ଆସନ୍ତା 6 ତାରିଖ ଯାଏ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। 6 ତାରିଖ ପରେ ପାଣିପାଗ ବଦଳିପାରେ। ପଶ୍ଚିମା ଝଡ଼ ପୁଣି ତାତିରେ ବ୍ରେକ୍ ଲଗାଇବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
24 ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଯାହା ସୂଚନା ମିଳିଛି କି ପ୍ରଥମ ପର୍ଯ୍ୟାୟରେ 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ଦଳ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛନ୍ତି ଦଳର ବହୁ ହେଭିୱେଟ୍ ନେତା। ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିପାରନ୍ତି ଦଳର ଭେଟରାନ ଶ୍ରୀକାନ୍ତ ଜେନା। ସେହିପରି ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରସାଦ ହରିଚନ୍ଦନ। କୋରାପୁଟ ଆସନରୁ ପୁଣି ସପ୍ତଗିରି ଉଲାକାଙ୍କୁ ଟିକେଟ୍ ଦେଇପାରେ ଦଳ। କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଅନୁସାରେ ନବରଙ୍ଗପୁରରୁ ଭୁଜବଳ ମାଝୀ, କଟକରୁ ସୁରେଶ ମହାପାତ୍ର, ବ୍ରହ୍ମପୁରରୁ ରଶ୍ମି ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି। ସେହିପରି କଳାହାଣ୍ଡିରୁ ଦ୍ରୌପଦୀ ମାଝୀ, ଭଦ୍ରକ ଲୋକସଭା ଆସନରୁ ଅନନ୍ତ ସେଠୀ, କେନ୍ଦୁଝରରୁ ଶକୁନ୍ତଳା ଲାଗୁରୀଙ୍କୁ ଟିକେଟ୍ ଦେଇପାରେ କଂଗ୍ରେସ। ବିଜେପି ରାଜ୍ୟର ସମସ୍ତ 21ଟି ଯାକ ଲୋକସଭା ଆସନରୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ କୌଣସି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ଅଟକିଛି ସମସ୍ତଙ୍କ ନଜର। କୁହାଯାଉଛି ବିଜେଡି ଭଳି ବିଜେପି ମଧ୍ୟ ଅଧିକାଂଶ ଆସନରେ ପ୍ରାର୍ଥୀ ରିପିଟ୍ କରିପାରେ। ଆଉ ବିଜେଡି ଛାଡ଼ି ଆସିଥିବା କିଛି ତୁଙ୍ଗ ନେତା ଯେମିତି ପ୍ରିୟଦର୍ଶୀ ମିଶ୍ର, ଅରବିନ୍ଦ ଢାଲି, ଆକାଶ ଦାସ ନାୟକଙ୍କୁ ବିଜେପି ଟିକେଟ୍ ଦେଇପାରେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଥର ସାଂସଦ ଛାଡ଼ି ବାରିପଦା ବିଧାନସଭା ଆସନରୁ ଲଢ଼ିପାରନ୍ତି। ନିଜର ପାରମ୍ପରିକ ଆସନ ଧାମନଗର ଛାଡ଼ି ଏଥର ଚାନ୍ଦବାଲିରୁ ଲଢ଼ିପାରନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଲୋକସଭା ସରିଲା, କିନ୍ତୁ ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଆସିନାହିଁ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା କିଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ଏକାମ୍ର ଆସନରୁ ବାବୁ ସିଂ ପ୍ରାର୍ଥୀ ହେବା ସମ୍ଭାବନା ଥିବାବେଳେ ଭୁବନେଶ୍ୱର ମଧ୍ୟ ଆସନରୁ ଜଗନ୍ନାଥ ପ୍ରଧାନଙ୍କ ସମ୍ଭାବନା ଅଧିକ। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୁବନେଶ୍ୱର ଉତ୍ତର ଏବଂ ପଦ୍ମ ଧରିଥିବା ଅରବିନ୍ଦ ଢାଲିଙ୍କୁ ଭୁବନେଶ୍ୱର ଜୟଦେବ ଆସନରୁ ପ୍ରାର୍ଥୀ କରିପାରେ ବିଜେପି। ସୂଚନା ମିଳୁଛି, ଚିଲିକା ଆସନରୁ ପୃଥ୍ୱୀରାଜ ହରିଚନ୍ଦନ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ଏବଂ ସତ୍ୟବାଦୀରୁ ଓମ୍ ପ୍ରକାଶଙ୍କ ପ୍ରାର୍ଥୀ ସମ୍ଭାବନା ଅଧିକ ରହିଛି। ସେହିପରି ପିପିଲିରୁ ଅଶ୍ରିତ ପଟ୍ଟନାୟକ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା ଏବଂ ରଣପୁରରୁ ସୁରମା ପାଢ଼ୀଙ୍କୁ ରିପିଟ୍ କରିପାରେ ଦଳ। ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ, ଖଣ୍ଡାପଡ଼ା ଆସନରୁ ଦୁଷ୍ମନ୍ତ ସ୍ୱାଇଁ କିମ୍ବା ଅଭିଳାଷ ପଣ୍ଡା ପ୍ରାର୍ଥୀ ହୋଇପାରନ୍ତି। କେନ୍ଦୁଝର ଆସନରୁ ମୋହନ ମାଝୀ, ତେଲକୋଇରୁ ପ୍ରେମାନନ୍ଦ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର ଏବଂ କୁଚିଣ୍ଡାରୁ ରବି ନାୟକଙ୍କ ପ୍ରାର୍ଥୀତ୍ୱ ସମ୍ଭାବନା ଢେର ଅଧିକ ବୋଲି ସୂଚନା ମିଳୁଛି।
ରେଙ୍ଗାଲିରୁ ନାଉରୀ ନାୟକ, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ଦେବଗଡ଼ରୁ ସୁବାସ ପ୍ରଧାନ ରିପିଟ୍ ହୋଇପାରନ୍ତି। ତେବେ ଏଥର ବାରିପଦା ବିଧାନସଭା ଆସନରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଇରଙ୍ଗପୁର ଦମୟନ୍ତୀ ବେଶ୍ରା, ସାରସକଣାରୁ ବିଧାନ ମୁର୍ମୁ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ମିଳିପାରେ ଟିକଟ। ଏଥର ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗରରୁ ସୁରେଶ ପୂଜାରୀ କିମ୍ବା ରାଧାରାଣୀ ପଣ୍ଡାଙ୍କ ଭିତରୁ କାହାକୁ ଦଳ ଟିକେଟ ଦେଇପାରେ। Bureau report, News 18 Odia.